Hello friends, welcome to Odia ପାଠ ସଂସ୍କାର ଚ୍ୟାନେଲ୍। ଆଜି ଆମେ OPSC ASO result ଆଉ ତା କଟଅଫ୍ ବିଷୟରେ ଡିଟେଲ୍ସରେ ଜାଣିବା, କାରଣ କାଲି ଆପଣଙ୍କର 11 କ୍ୟାଣ୍ଡିଡେଟ୍ ଆପଣଙ୍କ ରିଜେକ୍ଟ ହେଇଛନ୍ତି। କାଲି ଅଫିସିଆଲ୍ ୱେବସାଇଟ୍ ଆପଣଙ୍କ ଆସିଯାଇଛି। ତ 11 କ୍ୟାଣ୍ଡିଡେଟ୍ ଆପଣ ରିଜଲ୍ଟ ରିଜେକ୍ଟେଡ଼ ଯେଉଁ ହେଇଛନ୍ତି, ତା ପାଇଁ ଆପଣ କଟଅଫ୍ ଉପରେ ବହୁତ ଇଫେକ୍ଟ ପଡ଼ିବ, କାରଣ କଟଅଫ୍ ଆପଣଙ୍କର ସେଇ ଅନୁସାରେ ଆପଣଙ୍କର କମ୍ ହେବ। ତ କଟଅଫ୍ ବିଷୟରେ ଜାଣିବା। ରେଜଲ୍ଟ, ଆପଣଙ୍କ ରେଜଲ୍ଟ ବିଷୟରେ ମୁଁ ଯଦି କହିବି ଆପଣମାନଙ୍କୁ, ତାହେଲେ OPSC result ଆପଣଙ୍କର ଆଉ 2-3 ଦିନ ମଧ୍ୟରେ ଆପଣଙ୍କର, ଖାତା ଦେଖା ପ୍ରୋସେସ୍ ଚାଲିଛି, ତ 2-3 ମଧ୍ୟରେ, 3 ଦିନ ମଧ୍ୟରେ ଆପଣଙ୍କ କନଫର୍ମ ଡେଟ୍ ଆସିଯିବ। କନଫର୍ମ ଡେଟ୍ ଆପଣଙ୍କର 2-3 ମଧ୍ୟରେ, 3 ଦିନ ମଧ୍ୟରେ ଆସିଯିବ। ଆଉ ଯେଉଁମାନେ ବି ନିଜର ଆପରେ ଆପଣଙ୍କ DV process ଅଛି, ଯେଉଁମାନେ ବି ଡକୁମେଣ୍ଟ ଭେରିଫିକେସନ୍ରେ କରିନାହାନ୍ତି, ରେଡ଼ି ହେଇନାହାନ୍ତି, ସେମାନେ ଡକୁମେଣ୍ଟ ଭେରିଫିକେସନ୍ ଶୀଘ୍ର ରେଡ଼ି କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କ ପାଇଁ ସୁବିଧା ହେବ। ଆପଣମାନେ ଡକୁମେଣ୍ଟ ଭେରିଫିକେସନ୍ରୁ ଆଉ ସେତେବେଳେ କିଛି ଅସୁବିଧା ହେବନି। ତ ଆଉ ହେଉଛି ଆପଣ ସ୍କିଲ୍ ଟେଷ୍ଟ, ସ୍କିଲ୍ ଟେଷ୍ଟକୁ ମଧ୍ୟ ପ୍ରିପାରେସନ୍ କରନ୍ତୁ। ଯାହାର ଡକୁମେଣ୍ଟ ଠିକ୍ ଅଛି, ସେମାନେ ସ୍କିଲ୍ ଟେଷ୍ଟ ପାଇଁ ଭଲ ଭାବେ ପ୍ରିପାରେସନ୍ କରନ୍ତୁ। ଆଉ ଯେଉଁମାନଙ୍କର ଡକୁମେଣ୍ଟ କିଛି ତ୍ରୁଟି ଅଛି, ଭୁଲଭାଲ ଅଛି, ତ ଶୀଘ୍ର ଆପଣ ଡକୁମେଣ୍ଟକୁ ଠିକ୍ କରନ୍ତୁ, ଯାହାଦ୍ୱାରା ଆପଣ DVରେ କ୍ଲିଅର୍ କରିପାରିବେ DVକୁ। ଆଉ DV date ଆପଣଙ୍କ ତ ଅନୁମାନରେ କହିପାରୁଛି ଯେ ଆପଣଙ୍କ 11, 13 ରେ ଡେଟ୍, ନଭେମ୍ବର 11 ଆଉ 13ରେ ଆପଣଙ୍କର 11ରେ ଆଉ 13 ହେବାର ଆଶଙ୍କା ଲାଗୁଛି। ତ ଏହା ଥିଲା ଆମର OPSC ASO result. ଆଉ କଟଅଫ୍ କଥା ଯଦି ମୁଁ କହିବି, କଟଅଫ୍ ଆପଣଙ୍କର ଜେନେରାଲ କ୍ୟାଣ୍ଡିଡେଟ୍ ମାନେ 210ରୁ 220 ମଧ୍ୟରେ ଆପଣଙ୍କ କଟଅଫ୍ ରହିବ। ତ ଏହା ମୋ ପ୍ରେଡ଼ିକ୍ସନ୍, ଏହା ଅଫିସିଆଲ୍ ୱେବସାଇଟ୍ରୁ କିଛି ନାହିଁ, ଅଫିସିଆଲ୍ ଅପଡ଼େଟ୍ ନୁହଁ। ତ ଏହା ହେଉଛି ମୋ ପ୍ରେଡ଼ିକ୍ସନ୍। ଦେଖାଯିବ କଟଅଫ୍ ଆପଣ କ'ଣ ଆସିବ ରେଜଲ୍ଟ ପରେ, ତା ଆମେ ଜଣାଇବୁ ଆପଣଙ୍କୁ ଏହି ଚ୍ୟାନେଲ୍ ମାଧ୍ୟମରେ। ତ ଏହା ଥିଲା ଆମ OPSC ASOର ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାତେ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ, thank you.